ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଯେବେ ମାତା ଦେବକୀ ଓ ପିତା ବାସୁଦେବକୁ କଂସର ବନ୍ଦିଶାଳାରୁ ମୁକୁଳାଇବା ପାଇଁ ଗଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବୟସ 14 ବର୍ଷ ହୋଇଥିଲା। ସେତେବେଳେ ତାଙ୍କ ମାତା ପଚାରିଲେ କି ପୁତ୍ର, ତୁମେ ତ ଭଗବାନ ଅଟ, ତୁମେ ତ ପ୍ରଥମରୁ କଂସର ବନ୍ଦିଶାଳାରୁ ଆମକୁ ମୁକୁଳାଇ ପାରିଥାନ୍ତ, ତ ଏତେ ଡେରି କାହିଁକି କଲ? ସେତେବେଳେ ଶ୍ରୀକୃଷ୍ଣ କହିଲେ କି ମାତା, ଆପଣ ହିଁ ମତେ ପୂର୍ବ ଜନ୍ମରେ 14 ବର୍ଷର ବନବାସ ଦେଇଥିଲେ। ମାତା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ତୁମେ ଏ କଣ କହୁଛ? ଶ୍ରୀକୃଷ୍ଣ କହିଲେ କି ମାତା, ପୂର୍ବ ଜନ୍ମରେ ମୁଁ ରାମ ଥିଲି ଏବଂ ଆପଣ ଥିଲେ ମାତା କୈକେୟୀ ଏବଂ 14 ବର୍ଷର ବନବାସ ଆପଣ ହିଁ ମତେ ଦେଇଥିଲେ ଏବଂ କର୍ମର ଫଳରୁ କେହି କେବେ ବଞ୍ଚି ପାରିବେନି, ଏଥିପାଇଁ ଆପଣଙ୍କୁ 14 ବର୍ଷ ଏଇ ଦୁଃଖ ସହିବା ପାଇଁ ପଡିଲା। ତ ସେତେବେଳେ ମାତା ଦେବକୀ ପଚାରିଲେ କି ପୂର୍ବ ଜନ୍ମରେ ମାତା ଯଶୋଦା କଣ ଥିଲେ? ଶ୍ରୀକୃଷ୍ଣ କହିଲେ କି ସେ ଥିଲେ ମାତା କୌଶଲ୍ୟା, ଯାହାକୁ କି ନିଜ ପୁତ୍ର ଠାରୁ 14 ବର୍ଷ ଦୂରରେ ରହିବାକୁ ପଡିଥିଲା ଏବଂ ସେ ତାଙ୍କ ଦୁଃଖକୁ ସାଉଁଟିକି ରଖିଥିଲେ। ଏଥିପାଇଁ ମୁଁ ଏଇ ଜନ୍ମରେ ତାଙ୍କ ସାଥିରେ ରହିଲି ଏବଂ ତାଙ୍କୁ ମାତା ଓ ପୁତ୍ରର ଏକାଠି ରହିବାର ଖୁସି ମିଳିଲା। ତେଣୁ କହିବାର ଅର୍ଥ ଏହା କି କର୍ମର ଫଳରୁ କେହି ଆଗରୁ ବଞ୍ଚିଛନ୍ତି ନା ଆଜି ବି କେହି ବଞ୍ଚିବା? ବନ୍ଧୁଗଣ, ଏମିତିକି ଭଗବାନ ମଧ୍ୟ କର୍ମର ଫଳରୁ ବଞ୍ଚି ପାରିବେନି। ଏଥିପାଇଁ ଆପଣ ନିଜର କର୍ମକୁ ଭାବିଚିନ୍ତି କରନ୍ତୁ, କାରଣ ଯଦି ଆପଣ କାହା ବିରୁଦ୍ଧରେ କିଛି ଖରାପ କରୁଛନ୍ତି, ତାହେଲେ ଏଇ ଶତ୍ରୁତା କିଛି ସମୟ କିମ୍ବା କେଉଁ ଜନ୍ମର ଥାଇପାରେ, କିନ୍ତୁ ତା ସହ ଆପଣ କିଛି ଖରାପ କରିକି କେତେ ଜନ୍ମ ମଧ୍ୟ ଖରାପ ହୋଇପାରନ୍ତି।